ଏତେ ଗୁଡ଼ିଏ କାମ ଆରମ୍ଭ କରିଥିଲା ବିଜେଡି, ତମେ କାହିଁ ବନ୍ଦ କରୁଛ? ଏତେ ଖାଲ ସୁନ୍ଦରପଦାଠୁ ହରିରାଜପୁର ପର୍ଯ୍ୟନ୍ତ, ତମର ଡେଲିଭରି ଆଉ ଦରକାର ନାହିଁ, ସିଜରିଂ ଦରକାର ନାହିଁ କି ଆଉ ଡକ୍ଟର ଦରକାର ନାହିଁ, ମନକୁ ବାଟରେ ପ୍ରସବ ହେଇଯିବ। ଇଲେକ୍ସନ କମିଶନ ଆଗ କ୍ଷମା ମାଗନ୍ତୁ, ଗୋଟେ ଚାମଚାଗିରି ସେ କରୁଛନ୍ତି। ମୁଁ ଆଜି ପେପରରେ ପଢିଲି, ନବୀନ ବାବୁଙ୍କ ଦେହ ଟିକେ ଖରାପ, ସେ ହସ୍ପିଟାଲ ଯାଇଛନ୍ତି ସମ୍ ଅଲ୍ଟିମେଟ, ଏବଂ ଆଜି ଭଲ ଅଛି ବୋଲି ଖବର ଆସିଲା। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଭଲ କରିଦିଅନ୍ତୁ। ଭାରତବର୍ଷର ଗୋଟେ ଗର୍ବ, ଓଡ଼ିଶାର ଗର୍ବ ନବୀନ ପଟ୍ଟନାୟକ, ଏବଂ ଭଲ ହେଇଯିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ହଁ, ଯିବି ମୁଁ, ଟିକେ ଅନ୍ୟାନ୍ୟ କାମ ଅଛି, ଛିଣ୍ଡେଇଲା ପରେ ଯିବି। କିନ୍ତୁ ଆଜି ମୁଁ ଦୁଃଖର ସହ ଜଣେଇ ଦେବାକୁ ଚାହେଁ, ହେ ମୋହନ ମାଝୀ ମହୋଦୟ, ଯେତେ ଗୁଡ଼ିଏ କାମ ଆରମ୍ଭ କରିଥିଲା ବିଜେଡି, ତମେ କାହିଁ ବନ୍ଦ କରୁଛ? ଗୋଟେ କେଜେ ରୋଡ, କପିଳେଶ୍ୱର ଜଟଣୀ ରୋଡ, ସେ ରୋଡରେ ଯଦି ଯିବ ତମର ଡେଲିଭରି ଆଉ ଦରକାର ନାହିଁ, ସିଜରିଂ ଦରକାର ନାହିଁ କି ଆଉ ଡକ୍ଟର ଦରକାର ନାହିଁ, ମନକୁ ବାଟରେ ପ୍ରସବ ହେଇଯିବ। 8-10ଟା ପ୍ରସବ ହେଇଗଲାଣି, 5-7 ଜଣ ମୃତ୍ୟୁବରଣ କଲେଣି। ଏତେ ଖାଲ ସୁନ୍ଦରପଦାଠୁ ହରିରାଜପୁର ପର୍ଯ୍ୟନ୍ତ, ବହୁ ଯାନ ଯିବା ଆସିବା କରୁଛନ୍ତି, କାର, ମୋଟରସାଇକେଲ, ଟ୍ରକ୍, ବସ୍, ଏବଂ ପ୍ରତି 10 ମିନିଟରେ ଆମର ସେଠି ବସ୍ ଯାଉଛି, ମୋ ବସ୍। ବଡ଼ ଦୁଃଖର ବିଷୟ, କି ଅବସ୍ଥା! କାଲି ଗୋଟେ ଆକ୍ସିଡେଣ୍ଟ ସେଠି ହେଇଗଲା, ସାଂଘାତିକ ପରିସ୍ଥିତି। ତାକୁ ମୁଁ ଗାଡ଼ିରେ ଆଣି ୟୁନିଟ୍ 6 ହସ୍ପିଟାଲରେ ଟ୍ରିଟମେଣ୍ଟ କରି ଛାଡ଼ିଲି। ଇଲେକ୍ସନ କମିଶନ ଆଗ କ୍ଷମା ମାଗନ୍ତୁ, ଗୋଟେ ଚାମଚାଗିରି ସେ କରୁଛନ୍ତି, ଅତି ଅନ୍ୟାୟ କରୁଛନ୍ତି। ଗୋଟେ ନରେନ୍ଦ୍ର ମୋଦିକି ଅନ୍ଧକାର ସପୋର୍ଟ କରି, ଚୋରି ଭୋଟରେ ତାକୁ ପ୍ରାଇମ ମିନିଷ୍ଟର କରି ଗୋଟେ ବାହା ବାହା ବାଡ଼ଉଛନ୍ତି। ଠିକ ଉତ୍ଥାପନ କରିଛନ୍ତି ରାହୁଲ ଗାନ୍ଧୀ, ପ୍ରମାଣ ସହ ସେ ଦେଇଛନ୍ତି, ଚ୍ୟାଲେଞ୍ଜ ଦଉଛନ୍ତି। ମୁଁ ପ୍ରମାଣ ସହ ଦେଖାଉଛି, ଯଦି ତମର ଚ୍ୟାଲେଞ୍ଜ କରିବାର ଅଛି ଇଲେକ୍ସନ କମିଶନ ଆସ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।